କ'ଣ କହିବେ ଏ ଦୁଃଖଦ ପରିସ୍ଥିତିକୁ ନେଇକି?
ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ହେଲା, ଏଥିରେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ବିଶେଷ ଭାବରେ ଅହମ୍ମଦାବାଦରୁ ଲଣ୍ଡନ ପର୍ଯ୍ୟନ୍ତ ଯାଉଥିବା ବିମାନ, ସେଥିରେ ଗୁଜୁରାଟର ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଜୀ ସେଠି ଯାଉଥିଲେ ଲଣ୍ଡନ ତାଙ୍କର ପରିବାରକୁ ସହିତ ଭେଟିବା ପାଇଁ। କିନ୍ତୁ ଏଭଳିଆ ଯେଉଁ ଘଟଣା ହେଲା, ସେଥିରେ ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛନ୍ତି। କେବଳ ସିଏ ନୁହଁ, 242 ଜଣ ସେମାନେ ସେ ଯାତ୍ରୀ ଥିଲେ, ତାରି ଭିତରୁ କେବଳ ଜଣେ ମାତ୍ର ସେଥିରେ ଜୀବିତ ବାହାରିଛନ୍ତି। ଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। 242 ଜଣ ଭିତରୁ ଜଣେ ଯେଉଁ ବଞ୍ଚିଗଲା, ସିଏ ବୋଧେ ମହାରାଷ୍ଟ୍ରର ବୋଧେ ଲୋକ। ଇଏ ଗୋଟେ ଆଲୋଚନାର ବିଷୟ। ସେ ଯାହା ବି ହଉ, ଏଭଳିଆ ଯେଉଁ ଘଟଣା ହେଇଛି ସେଥିରେ ମୁଁ ବିଶେଷ ଭାବରେ ଦୁଃଖିତ। ସେମାନଙ୍କ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଏବଂ ସାହସ ଦିଅନ୍ତୁ।
ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ନିର୍ମାଣ ଶ୍ରମିକମାନଙ୍କ ପାଇଁ କମ୍ ସେ କମ୍ ଦୁଇଥର ଆମର ଦର ବଢ଼ାଇଛନ୍ତି, ଯେଉଁଟାକି 400 କେତେ ଟଙ୍କା ଥିଲା, ତାକୁ ବର୍ତ୍ତମାନ 502 ଟଙ୍କା ହିସାବରେ ହେଇଛି। ସେଇଭଳି ଗତ ସରକାର ଆସିଲା ପରେ ପରେ ଥରେ ବଢ଼ିଥିଲା 3 ଟଙ୍କା, ବର୍ତ୍ତମାନ 10 ଟଙ୍କା। ଏ ଅଳ୍ପ ଦିନ ଭିତରେ 10 ଟଙ୍କା ବୃଦ୍ଧି କରିଛନ୍ତି ସେମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ବଡ଼ କାମ କରୁଛନ୍ତି ଯେଉଁଟାକି ସରକାର। ଏବଂ ଆମେ ଜାଣିବାରେ ସରକାର ଆସିବା ପରେ ଶ୍ରମିକମାନଙ୍କ ପାଇଁ ବହୁତ କିଛି ସରକାର ତରଫରୁ କରିଛନ୍ତି, ତ ଦର ବୃଦ୍ଧି କରିଛନ୍ତି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ସରକାର ତରଫରୁ କରିଛନ୍ତି। ଓଡ଼ିଶାର ବିକାଶ ନେଇକରି ତ ମୁଁ କହିବି, ଯେଉଁଟାକି 24 ବର୍ଷ ଭିତରେ ମଧ୍ୟ ଗତ ସରକାର କିଛି ଯେଉଁ ଧାନର ଦର ଉପରେ ତ ବହୁତ କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୋର ରହୁଛି। ତ ଆଜି ପର୍ଯ୍ୟନ୍ତ କରିନଥିଲେ, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁଟା କରିଛନ୍ତି, 800 ଟଙ୍କା ଅଧିକା ଦେଇଛନ୍ତି, ସେଇଟା ଗୋଟେ ବଡ଼ କାମ କରିଛନ୍ତି ବିକାଶରେ। ଏବଂ ସୁଭଦ୍ରା ଯୋଜନାରେ ମଧ୍ୟ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ମା ଭଉଣୀମାନଙ୍କୁ, ଯେଉଁଟା ମାନେ ଲକ୍ଷ ଲକ୍ଷ ମା ଭଉଣୀ ଆଜି 5000 ଟଙ୍କା ଲେଖା ପାଇଛନ୍ତି, ଦୁଇଥର ତିନିଥର ପାଇଛନ୍ତି, ସେଥିପାଇଁ ସେଇଟା ଗୋଟେ ମଧ୍ୟ ବିକାଶରେ ଯାଉଛି। ଏବଂ ରୋଡ଼ ଘାଟଠୁ ଆରମ୍ଭ କରି, ରୋଡ଼ ରାସ୍ତାଠୁ ଆରମ୍ଭ କରି ସବୁ ପ୍ରକାର ବର୍ଷେ ଭିତରେ ଯେଉଁଟା କରିଛନ୍ତି, ତ ବହୁତ କିଛି ଏ ସରକାର ବର୍ଷେ ଭିତରେ।
ଗୁଜୁରାଟରେ ଯେଉଁ ମର୍ମନ୍ତୁଦ ବିମାନ ଦୁର୍ଘଟଣା ହେଲା ଏବଂ ଶତାଧିକ ଲୋକଙ୍କର ଜନଜୀବନ ହାନି ହେଲା, ସେ ମୃତାତ୍ମାଙ୍କର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ଏବଂ ଏହା ଏକ ନିଶ୍ଚିତ ଭାବରେ ହୃଦୟ ବିଦାରକ ଏବଂ ଗୋଟେ ଶୋକାକୁଳ ପରିସ୍ଥିତି ସାରା ଭାରତବର୍ଷରେ ଆଣିଦେଇଛି। ଆମେ ସମସ୍ତେ ଏ ଘଟଣା ପାଇଁ ଦୁଃଖିତ ଏବଂ ସମସ୍ତଙ୍କ ଆତ୍ମାଙ୍କର ସଦ୍ଗତି କାମନା କରୁଛୁ। ସ୍ୱାଧୀନତାର ଅମୃତ କାଳ, ବିକଶିତ ଭାରତର ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ଶାସନର ପୂର୍ତ୍ତି ଏବଂ ରାଜ୍ୟରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ଆଜି ଅମୃତ କାଳର ବିକାଶ ମେଳା ଚାଲିଛି। ଏଇ ବର୍ଷ ଏକ, ଉପଲବ୍ଧି ଅନେକ। ଆମେ କଥା ଦେଇଥିଲୁ, କଥା ରଖିଲୁ। କଥା ଦେଇ କଥା ରଖିବା ସରକାର ଓଡ଼ିଶାର ମୋହନ ସରକାର। ଆମେ କଥା ଦେଇଥିଲୁ, ନିର୍ବାଚନରେ ଆମେ ଜିତିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ଚାଷୀକୁ 3100 ଟଙ୍କାରେ ଆମେ ଧାନ କିଣିବୁ, ପ୍ରତି ଘରକୁ ପାଣି ଦେବୁ ଏବଂ ଓଡ଼ିଶାର ଯାହା ଉନ୍ନତି କଳ୍ପେ ସବୁ ଯୋଜନା ଆମେ କରିବୁ ଏବଂ ମହିଳାମାନଙ୍କ ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାରେ ଆମେ 5 ବର୍ଷରେ 50,000 ଟଙ୍କା ଦେବୁ। ଜୁନ 12 ତାରିଖ 1924 ମସିହାରେ ଯେତେବେଳେ ସରକାର ଶପଥ ନେଲେ, ତାର ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଚାରିଦ୍ୱାର ଖୋଲା ହେଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା ଭକ୍ତମାନଙ୍କର ଦର୍ଶନ ପାଇଁ ଏବଂ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଏମିତି ଦ୍ୱିତୀୟ କିସ୍ତି ବର୍ଷରେ ଦିଆ ସରିଲାଣି ଏବଂ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଦିଆଯିବ। ଏବଂ ବୟୋବନ୍ଦନ ଯୋଜନାରେ ବୃଦ୍ଧମାନଙ୍କୁ ଯେ 70 ବର୍ଷରୁ ଅଧିକା ଅଛି, ସେମାନଙ୍କୁ 5 ଲକ୍ଷ ଟଙ୍କାର ବୟୋବନ୍ଦନ ଯୋଜନାରେ ତାଙ୍କର ଆୟୁଷ୍ମାନ କାର୍ଡ଼ ଦିଆଯିବ। ଏପରି ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆବାସିକ ବିଦ୍ୟାଳୟ, ଆମର ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ସେତେବେଳେ ମଧ୍ୟାହ୍ନ ଭୋଜନ ଦିଆ ହେଉନଥିଲା, ଏବେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଛି। ଆମର ମାଧବ ସିଂ ହାତ ଖର୍ଚ୍ଚ, ଏପରି ଅନେକ ପିଏମ୍ ଶ୍ରୀ ବିଦ୍ୟାଳୟ। ଶିକ୍ଷା କ୍ଷେତ୍ରରେ ଗୋଟେ କ୍ରାନ୍ତି ଆସିଛି ମୋହନ ସରକାରଙ୍କର, ପିଇବା ପାଣିଠୁ ଆରମ୍ଭ କରିକରି ରାସ୍ତାଘାଟ ସବୁ କ୍ଷେତ୍ରରେ। ଏବଂ ନବରଙ୍ଗପୁର ଜିଲ୍ଲାକୁ ବିଶେଷ କରି ଆମର ଜୁନାଗଡ଼ରୁ ଜୟପୁର ଏବଂ ଜୟପୁରରୁ ମାଲକାନଗିରି ଏସବୁ ରେଳ ରାସ୍ତାର ପ୍ରଶସ୍ତିକରଣ ପାଇଁ, ଇଏ ଜମି ଅଧିଗ୍ରହଣ ପାଇଁ ମଧ୍ୟ ଜୋରଦାର ଚେଷ୍ଟା ଚାଲିଛି। ଏପରି ଆଜି କାଲି ଯାଇଥିଲେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଇନ୍ଦ୍ରାବତୀ ପ୍ରକଳ୍ପକୁ। ଇନ୍ଦ୍ରାବତୀରେ କିପରି ଜଳସେଚନର ସୁବିଧା ହେଇପାରିବ ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଏବଂ ନବରଙ୍ଗପୁର ବ୍ଲକକୁ, ତା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ହିର୍ଲି ଡଙ୍ଗରିକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ ହୋଇଯାଇଛି ଏବଂ ଇନ୍ଦ୍ରାବତୀ ଡ୍ୟାମ୍ ନିକଟରେ ଗୋଟେ ଇକୋ ଟୁରିଜିମ୍ ପାର୍କ ନିର୍ମାଣ କରିବା ପାଇଁ କାଲି ବିଭାଗୀୟ ଅଧିକାରୀ, କଲେକ୍ଟର, ବିଡ଼ିଓ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏବଂ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନର ମୋହନ ସରକାର, ଆମର ଯିଏ ପାଳକ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ଆମର ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଆମର ତିନି ତିନିଟି ଏମ୍ଏଲ୍ଏ ଏବଂ ସର୍ବୋପରି ସାଂସଦ, ସମସ୍ତଙ୍କର ଚେଷ୍ଟାରେ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେହି ଅନୁସାରେ ଉନ୍ନତି ହେବ। 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ।
ମୁଁ ଜ୍ୟୋତିରଞ୍ଜନ କଂସ, ସାଂସଦ ପ୍ରତିନିଧି, ନବରଙ୍ଗପୁର ବ୍ଲକ। ନିଶ୍ଚିତ ଭାବରେ ବିଗତ ଏକ ବର୍ଷର ଉପଲବ୍ଧି ଆପଣମାନେ ଦେଖିବାକୁ ପାଉଥିବେ। ଗୋଟେ ଜନକଲ୍ୟାଣକାରୀ ସରକାର, ଯିଏକି ଜଣେ ତୃଣମୂଳ ସ୍ତରର ନେତା, ଗୋଟେ ଆଦିବାସୀ ପୁଅ, ଯେ ମାଟିର ପୁତ୍ର, ଯେ ମାନେ ସାଧାରଣ ପରିବାରରୁ ଆସିଛନ୍ତି, ବିଗତ ଦିନରେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରହିକିରି ସେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାରେ ଯେଉଁ ଯୋଗ୍ୟତା ଅର୍ଜନ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବିରାଟ ଉପଲବ୍ଧି। ବିକାଶର ପଥ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସରକାର ଆସିବା ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଘୋଷଣାପତ୍ରରେ ଯେଉଁ 21ଟି ଘୋଷଣାପତ୍ର ଥିଲା, ଦାବି ଥିଲା, ସେଠାରୁ ପ୍ରାୟ ଅଧାରୁ ଅଧିକା, ମାନେ ପାଖାପାଖି 11 12ଟା ସରକାର ପୂରଣ କରିଛନ୍ତି। ଏବଂ ଯେ ଅନ୍ତିମ ଧାଡ଼ିର ବସିଥିବା ଲୋକ କେମିତି ଆଗ ଧାଡ଼ିକୁ ଆସିପାରିବ, ସେଥିପାଇଁ ସରକାର ସଦା ସର୍ବଦା ଚେଷ୍ଟା କରୁଛନ୍ତି ଏବଂ ପ୍ରୟାସଶୀଳ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁଃଖର ଖବର, ସାରା ଭାରତବର୍ଷରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଗୋଟେ ଭାରତରେ ଏମିତି ଗୋଟେ ପ୍ଲେନ୍ କ୍ରାସ୍ ହେଲା ଯେ ସମସ୍ତେ ପ୍ରାୟ ଜଣେ ହିଁ କେବଳ ସେ ଭିତରୁ ବଞ୍ଚିଛନ୍ତି, ଆଉ ସମସ୍ତେ ମୃତାହତ ହେଇଛନ୍ତି। ଏହି ଆତ୍ମାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ରହିବ। ସମସ୍ତ ଆତ୍ମାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।